ସମ୍ବଲପୁର ସହର ମଧ୍ୟରେ ନିର୍ମାଣ ହୋଇଥିବା ଫ୍ଲାଏଓଭରକୁ ନେଇ ସମସ୍ୟା। ଫ୍ଲାଏଓଭରର ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ସଠିକ୍ ଭାବେ ନିର୍ମାଣ ହୋଇନଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଡିଆଇଜି କାର୍ଯ୍ୟାଳୟ ନିକଟରେ ଥିବା ଗୁଜରାତି କଲୋନୀ ଦେଇ ନିର୍ମାଣ ହେଉଥିବା ରାସ୍ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆଜି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅଞ୍ଚଳ ଦେଇ ନିର୍ମାଣ ହେବାକୁ ଥିବା ରାସ୍ତାରେ କିଛି ଘର ରହିଥିବାରୁ ଆପ୍ରୋଚ୍ ରୋଡ୍ ତିଆରି ହୋଇପାରୁନାହିଁ, ଯାହାକୁ ନେଇ ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ସେଟା ନେରୋ ହେଉଛି। ସେମାନଙ୍କର ଡିମାଣ୍ଡ ହେଉଛି ଯେ ଯେଉଁ ଉପରେ ମାଗେଦା ଯେତିକି ନର୍ମାଲ ଜେନୁଇନ୍ ସେତିକି ହଉ ବୋଲିକି କହୁଛନ୍ତି। ତେଣୁ ସେଇ ରାସ୍ତା କରିବା ପାଇଁ ଆମେ ତାଙ୍କର ଇଞ୍ଜିନିୟରକୁ ଡକା ହେଇଥିଲା, ତାଙ୍କୁ କୁହାହେଇଛି। ସେମାନେ କହୁଛନ୍ତି ତାକୁ ରିଭାଇଜ୍ କରିକି ଯେମିତି କରିବା କଥା ନର୍ମାଲ କରିବେ, ଯେମିତି କୌଣସି ବି କାମ ଯାହା ହେଉଛି, that is only for public interest. ଯଦି ପବ୍ଲିକ୍ ବେନିଫିଟ୍ ନ ପାଇଲେ ସେ କାମର କିଛି ମୂଲ୍ୟ ନାହିଁ। ତେଣୁ ପବ୍ଲିକ୍ ଇଣ୍ଟରେଷ୍ଟ ଯେଉଁ କାମ ହେବ, ସେଇ କାମ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ସେ ଅନୁସାରେ ତାଙ୍କର କାମ କରିବେ।
ଏଇ ଜାଗାରେ ଯେନ୍ ରାସ୍ତାଟା ଫ୍ଲାଏଓଭରଟା ହେଲା ସମ୍ବଲପୁରର ଗୋଟେ, ଏଇଟା ବହୁତ ଭଲ ଆଗକେ ବିଚାର କରିକି କରାହେଇଛେ। କିନ୍ତୁ ତାର ସାଇଡ଼ରେ ଯେନ୍ ରାସ୍ତା ଗୁଡ଼ାକ ହଉଛେ, ସେ ରାସ୍ତା ଗୁଡ଼ାକ କିଛି ତିଆରି ନାଇଁ ହେଇ। ଆଉ ଯେନ୍ ହିସାବରେ ଏଛେନ୍ କାମ ହଉଛେ, ଯେନ୍ଟାକି କହୁଛନ୍ କି ବ୍ରିଜ୍ରୁ ଏତ୍କି ସାଇଡ଼ରେ ରାସ୍ତା ହେବାର କଥା, ପୁରା ନେରୋ ହଉଛେ, ସେ ଜାଗାରେ ଖାଲି ଗୋଟେ ରିକ୍ସା ଯିବାର୍ ଲାଗି ସେଟା ରାସ୍ତା ତିଆରି ହଉଛେ।